ଜାତୀୟ ରାଜପଥରେ ଘଟିଗଲା ଦୁର୍ଘଟଣା। ଘଟଣାସ୍ଥଳରେ ଆଖି ବୁଜିଲେ ଭାଇ ଭଉଣୀ ସହିତ ଭାଣେଜୀ। ଜାତୀୟ ରାଜପଥ 49 କୋଲାବିରା କୁମୁଡ଼ାପାଲିରେ ଆଜି ସକାଳେ ବାଇକକୁ ଧକ୍କା ଦେଇଥିବା ଘଟଣାରେ ଏଭଳି 3 ଜଣଙ୍କର ମୁଣ୍ଡ ଯାଇଛି। ମୃତକମାନେ କୁମୁଡ଼ାପାଲିର ଅଞ୍ଜନ ପଟେଲ, ତାଙ୍କ ଭଉଣୀ ଅଞ୍ଜଳି ପଟେଲ ଓ ଭାଣେଜୀ ଅନିଷ୍କା ପଟେଲ ବୋଲି ଜଣାପଡ଼ିଛି। ତେବେ ସୂଚନା ଅନୁସାରେ ବାଇକ୍ ଯୋଗେ ଅଞ୍ଜନ ପଟେଲ, ତାଙ୍କ ଭଉଣୀ ଓ ଭାଣେଜୀ କୁମୁଡ଼ାପାଲି ପଟୁ ଝାରସୁଗୁଡ଼ା ପଟକୁ ଆସୁଥିବା ବେଳେ ତାଙ୍କୁ ପଛପଟୁ ଏକ କାର ଧକ୍କା ଦେଇଥିଲା। ଫଳରେ ସମସ୍ତେ ଗୁରୁତର ଭାବେ ଆହତ ହୋଇଥିଲେ। ସେମାନଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିବା ବେଳେ ସେଠାରେ ଅଞ୍ଜନ ପଟେଲ ଓ ଭଉଣୀ ଅଞ୍ଜଳି ପଟେଲ ପ୍ରାଣ ହରାଇଥିଲେ ଏବଂ ଭାଣେଜୀ ଅନିଷ୍କା ପଟେଲକୁ ଗୁରୁତର ଅବସ୍ଥାରେ ବୁର୍ଲା ହସ୍ପିଟାଲକୁ ନିଆଯାଇଥିବା ବେଳେ ରାସ୍ତାରେ ଅନିଷ୍କାଙ୍କର ପ୍ରାଣ ଯାଇଛି। ତେବେ ପୁଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ ଦୁର୍ଘଟଣା ଘଟାଇଥିବା କାରଟି କୋଲାବିରା ରାଜେନ୍ଦ୍ର ଦାସଙ୍କର ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।